ଆଗକୁ ହିମାଚଳ ଓ ଗୁଜରାଟ ବିଧାନସଭା ନିର୍ବାଚନ। ଏଥରକ ନିର୍ବାଚନ ପୂର୍ବରୁ ପରମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ ଆମ୍ ଆଦମୀ ପାର୍ଟି ଭିତରେ କଥା କଟାକଟି ସହ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏହା ଭିତରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଆପ୍ ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଟାର୍ଗେଟ କରିଛନ୍ତି। କେଜରିୱାଲଙ୍କୁ ଜଣେ ହିନ୍ଦୁ ବିରୋଧୀ ନେତା କହିଛନ୍ତି ଅନୁରାଗ ଠାକୁର ଏବଂ ପ୍ରଶ୍ନ ପଚାରିଛନ୍ତି। ଦିଲ୍ଲୀର ମୌଲାନା ପାଇଁ ଆପ୍ ସରକାର ମାସିକ 18,000 ରାଶି ଘୋଷଣା କରିଛନ୍ତି, କିନ୍ତୁ ମନ୍ଦିର ପୂଜକ ଓ ଗିର୍ଜାଘରର ପାଦ୍ରୀଙ୍କ ପାଇଁ କ'ଣ ପାଇଁ ଅର୍ଥରାଶି ଘୋଷଣା କରିନାହାନ୍ତି? ନୋଟ୍ ଉପରେ ହିନ୍ଦୁ ଦେବାଦେବୀଙ୍କ ଫଟୋ ଛାପିବାକୁ ଦାବି କରୁଛନ୍ତି, କିନ୍ତୁ ଅର୍ଥରାଶି ନେଇ ପୂଜକ, ମୌଲାନା ଓ ପାଦ୍ରୀଙ୍କ ଭିତରେ ପାତର ଅନ୍ତର କରୁଛନ୍ତି। ଏହା କେବଳ ନିର୍ବାଚନ ପାଇଁ ଭୋଟ ବ୍ୟାଙ୍କ ରାଜନୀତି। ନିଜର ଦୁର୍ନୀତି ଉପରେ ପର୍ଦ୍ଦା ପକାଇବା ପାଇଁ କେଜରିୱାଲ ଅରାଜକତା ସୃଷ୍ଟି କରୁଛନ୍ତି, ମିଛ କଥା ପ୍ରଚାର କରୁଛନ୍ତି।
अरविंद केजरीवाल जी अराजकता के प्रतीक हैं, फर्जी बातें करने वाले हैं। और मैं तो ये कहना चाहता हूं, ये तो नया नया प्रोपेगेंडा शगुफा छोड़ते हैं ताकि इनके भ्रष्टाचार की कहानी पे ज्यादा चर्चा ना हो। मैं आपसे पूछना चाहता हूं अरविंद केजरीवाल जी, दिल्ली में मौलवियों को तो आप 18,000 रुपये साल का देते हो, मंदिर के पुजारियों को, गुरुद्वारे के ग्रंथियों को, चर्च के पादरियों को भी क्या आप 18-18 हजार रुपये प्रति वर्ष देने का काम शुरू कर रहे हो? क्यों नहीं दे पाए?